ନମସ୍କାର, ଶୁଭ ସକାଳ। ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଥରେ ଜଣେ ରାଜାଙ୍କ ମୁଣ୍ଡକୁ ଗୋଟେ ଅଜବ ବୁଦ୍ଧି ଜୁଟିଲା ଯେ ରାଜ୍ୟରେ ଥିବା ସବୁ ବୟସ୍କ ଲୋକମାନଙ୍କୁ ମାରିଦେବା ଦରକାର। ଏମାନେ କୌଣସି କର୍ମ କରୁନାହାନ୍ତି, ବସି ବସି ଅଯଥାରେ ଅନ୍ନ ଧ୍ୱଂସ କରୁଛନ୍ତି। ରାଜାର ଆଦେଶ ପ୍ରଜା କେମିତି ନ ମାନିବେ? ନିଜ ନିଜ ଘରେ ଥିବା ବୃଦ୍ଧମାନଙ୍କୁ ମାରିବା ପ୍ରକ୍ରିୟା ଆରମ୍ଭ ହେଲା। ବୃଦ୍ଧ ବୃଦ୍ଧାମାନଙ୍କୁ। ଜଣେ ପୁଅ ତା ବାପାକୁ ବହୁତ ଭଲ ପାଏ, ମାରିବାକୁ ହାତ କଲାନି, ଲୁଚେଇକି ରଖିଲା। ହଠାତ୍ ଗୋଟେ ଦିନ ମନ୍ତ୍ରୀ ପଚାରିଲେ, କହିଲେ, ପାଉଁଶରେ କିଏ ଦଉଡ଼ି ବୋଳି ପାରିବ? ସମସ୍ତେ ଗଲେ, ଚାରିଆଡ଼େ ବୁଲିଲେ, କେହି ବୋଳି ପାରିଲେନି। ବହୁତ ଚେଷ୍ଟା କଲା ପରେ କିନ୍ତୁ ଜଣେ ଯୁବକ ପାଉଁଶରେ ଦଉଡ଼ି ବୋଳିକିରି ଆଣିକି ଦେଖେଇଦେଲେ। ରାଜା ଆଶ୍ଚର୍ଯ୍ୟ ହେଲେ, କେମିତି ଆପଣ ବୋଳିଲେ? ନା, ଯଦି ମୁଣ୍ଡ ରହିବାର ଅଭୟବାଣୀ ମିଳେ ତେବେ କଥା ବାହାରିବ। ରାଜା କହିଲେ, ତଥାସ୍ତୁ। ତ ପୁଅ କହିଲେ, ଯୁବକ ଜଣକ କହିଲେ, ମୁଁ ପାରିନଥାନ୍ତି, ମୋ ବାପା ଏର ଟେକ୍ନିକ୍ ମୋତେ ଶିଖେଇଛନ୍ତି। ସେଠୁ ଧରା ଧରା ହେଇକିରି ଅଣା ହେଲା ସେ ବୃଦ୍ଧ ଜଣକୁ। ବୃଦ୍ଧ ଜଣକ କହିଲେ, କିଛି ନାହିଁ, ଦଉଡ଼ିଟେ ରଖିଦିଅ, ତା ଦେହରେ ନିଆଁ ଲଗେଇଦେଲେ ଦଉଡ଼ି ବୁଣା ହେଇଗଲା। କହିବାର ଅର୍ଥ, ବଞ୍ଚିବା ପାଇଁ ଅନୁଭବର ପରିପକ୍ୱତା ଦରକାର। ଅନୁଭବ ବେଳେବେଳେ ଶ୍ରେଷ୍ଠ ଶିକ୍ଷକ ହେଇଥାଏ ଏବଂ ଆମେ ଅନୁଭବକୁ ଛୋଟିଆ ବୋଲି ଭାବିବାନି। ପ୍ରତ୍ୟେକ କଥାରେ ଅନୁଭବ ଆଉ ଅନୁଭୂତିର ଆବଶ୍ୟକତା ଆମେ ଅନୁଭବ କରିବା ଦରକାର। ଆମର ପୂର୍ବବର୍ତ୍ତୀ ପିଢ଼ିମାନଙ୍କୁ ସମ୍ମାନ ଦେବା ଦରକାର। ଏ ଦିବ୍ୟ ଚିନ୍ତନ ସହ ଆଜିର ପଞ୍ଜିକା। ଆଜି ଏକ ବିଶେଷ ଦିନ, ଆଶ୍ୱିନ ମାସର ଶୁକ୍ଳପକ୍ଷ, 13/10/2019 ରବିବାର। ଆଜି ଆଶ୍ୱିନ ମାସର ଶେଷ ଦିନ, କୁମାର ପୂର୍ଣ୍ଣିମା, କୁମାର କାର୍ତ୍ତିକେୟଙ୍କର ଆଜି ଜନ୍ମ ଏବଂ ମା ଲକ୍ଷ୍ମୀଙ୍କର ଆଜି ଆବାହନ ପର୍ବ, ଶ୍ରୀ ଗଜଲକ୍ଷ୍ମୀ। ଚନ୍ଦ୍ରମା ମୀନ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ପୂର୍ଣ୍ଣିମା, ପୂର୍ଣ୍ଣିମା ରାତି 2ଟା 37 ପର୍ଯ୍ୟନ୍ତ ରହିବେ। ନକ୍ଷତ୍ର ଉତ୍ତର ଭାଦ୍ରପଦ, ପ୍ରାତଃ 7ଟା 52 ପରେ ରେବତୀ ହେବେ। ନକ୍ଷତ୍ର କଥା ଜାଣିଲେ, ରାହୁକାଳ ଆରମ୍ଭ ହେଉଛନ୍ତି ଦିନ 3ଟା 54ରୁ 5ଟା 21 ପର୍ଯ୍ୟନ୍ତ। ଗୁଡ଼ାଏ ପୂଜା ମଣ୍ଡପରେ ମୁଁ ଦେଖିଛି ଯେ ସନ୍ଧ୍ୟା ସମୟରେ ମାଆଙ୍କର ଆହ୍ୱାନ କରାହୁଏ, ତ 3ଟା 54ରୁ 5ଟା 21 ଭିତରେ ମୋଟେ ବି ଆହ୍ୱାନ କରିବେନି। ଆଜି ଅମୃତ ବେଳା 6ଟା 30ରୁ 8ଟା 50, 11ଟା 56ରୁ 3ଟା 2, ମାହେନ୍ଦ୍ର ବେଳା ଦିବା 3ଟା 48ରୁ 4ଟା 34, ଶୁଦ୍ଧ ଶୁଭ ସମୟ 6ଟା 30ରୁ 8ଟା 50, ଦିବା 1ରୁ 3ଟା 2। ଏଇ ମଧ୍ୟରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ। ଘାତଚନ୍ଦ୍ର ଧନୁରାଶି ପାଇଁ ହୋରାତ୍ର, ଘାତବାର ମେଷ ରାଶିର। ଧନୁରାଶିର ଘାତଚନ୍ଦ୍ର, ଘାତବାର ମେଷ ରାଶିର। ଶୁଭକର୍ମ ଆଜି ତିଥି ଦୋଷ ରହିଛନ୍ତି, ଚନ୍ଦ୍ର ପାପଗ୍ରସ୍ତ ଅଛନ୍ତି, ବୃଷ୍ଟିକରଣ ଅଛନ୍ତି, ତେଣୁକରି ଆଜି କୌଣସି ଶୁଭ କାର୍ଯ୍ୟ ଆପଣମାନେ କରିବେନି। ଗ୍ରହମାନଙ୍କର ଅବସ୍ଥିତିରେ କିଛି ପରିବର୍ତ୍ତନ ହେଇନାହାନ୍ତି, ସମାନ ସ୍ଥିତି ଅଛନ୍ତି। ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବ ଉତ୍ତର ଭାଦ୍ରପଦା, 7ଟା 57 ପରେ ରେବତୀ ନକ୍ଷତ୍ର ଭୋଗ ହେବେ। ଏବେ ସମୟ ରାଶିମାନଙ୍କ ସମ୍ପର୍କରେ ଜାଣିବାର। ମେଷ ରାଶି, ଆଜି ମଧ୍ୟ ଦ୍ୱାଦଶ ଚନ୍ଦ୍ର, ଅନୁରୂପ କାର୍ଡ଼ ଆସୁଛନ୍ତି। ସୁନ୍ଦର ରିଡ଼ିଂ, ଦ ଡେଭିଲ୍ ଆଉ ସିକ୍ସ ଅଫ୍ ସୋର୍ଡସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ହସିଲା ଖେଳିଲା ସଂସାରରେ କାହାର ନଜର ଲାଗିବାର ସମ୍ଭାବନା ରହିଛନ୍ତି। ନିଜର ଦୁର୍ବଳତା କାହାକୁ ପ୍ରକାଶ କରିବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୋଇପାରେ। ଆଜି କୌଣସି ଆର୍ଥିକ ନିଷ୍ପତ୍ତି ଆପଣ ନେବେ ନାହିଁ। ଆପଣାର ଲୋକ ଠକିବାକୁ ଚେଷ୍ଟା କରିପାରନ୍ତି। ଆପଣାର ଲୋକଙ୍କଠୁ ଆପଣଙ୍କୁ କିଛି କଥା, ଏମିତି କଥା ଶୁଣିବାକୁ ମିଳିପାରେ ଯାହା ଆପଣ ଭାବି ବି ନଥିଲେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସୁନ୍ଦରାକାଣ୍ଡର ପାଠ ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି ଏବଂ ହନୁମାନଙ୍କୁ କିଛି ସିନ୍ଦୁର ମଧ୍ୟ ଆଜିର ଦିନରେ ଆପଣ ଅର୍ପଣ କରନ୍ତୁ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍, ଦୁଇଟି ଯାକ ବଢ଼ିଆ କାର୍ଡ଼ ଏବଂ ଚନ୍ଦ୍ରମା ଏକାଦଶ ଭାବରେ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିଟି ଇଚ୍ଛା ଆପଣଙ୍କର ପୂରଣ ହେବ। ଏକାଦଶ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣଙ୍କ ଆର୍ଥିକ ଅଭିବୃଦ୍ଧି କରାଇବ। ସ୍ୱଗୃହୀ ଶୁକ୍ର ବୁଧଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ପାଇଁ ନୂଆ ନୂଆ ସମ୍ପର୍କର ସୂତ୍ରପାତ କରାଇବ। ଶତ୍ରୁମାନଙ୍କୁ ବଶ୍ୟତା ସ୍ୱୀକାର କରାଇବାକୁ ବାଧ୍ୟ କରାଇବ। ଜୀବନର ନୂଆ ଆଶା, ନୂଆ ଇଚ୍ଛା ସଞ୍ଚାରିତ ହେବ। ଆଜି ଆପଣ ଯାନବାହନ ସୁଖଠୁ ଆରମ୍ଭ କରିକି ସୁଖାଦ୍ୟ ଭୋଜନର ଅବସର ପାଇବେ। ଗାୟତ୍ରୀ ମନ୍ତ୍ରର ଶୁଦ୍ଧ ଉଚ୍ଚାରଣ ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ ଏବଂ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କର୍ମ ବହୁଳତା, କର୍ମ ଜୀବନରେ ପରିବର୍ତ୍ତନ, କର୍ମକ୍ଷେତ୍ରରେ ଉନ୍ନତି, ନୂତନ କର୍ମପ୍ରାପ୍ତି। ଆଜି କର୍ମକ୍ଷେତ୍ର ସମ୍ପର୍କିତ କିଛି ଜଡ଼ିତ ରହିବ ପ୍ରତିଟି ସମୟ। ଆଜି ଅର୍ଥରେ ଅଭିବୃଦ୍ଧି, କିଛି ବି କାର୍ଯ୍ୟ ଦ୍ୱାରା ଆପଣଙ୍କୁ ଅର୍ଥପ୍ରାପ୍ତିର ସମ୍ଭାବନା ସୁଯୋଗ ରହିଛନ୍ତି। କିନ୍ତୁ ସ୍ଥିର ରୁହନ୍ତୁ, ମନକୁ ସ୍ଥିର ରଖନ୍ତୁ, ଅଯଥା କଥାକୁ ମୁଣ୍ଡରୁ ବାହାର କରିଦିଅନ୍ତୁ। ଶ୍ରୀଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। କର୍କଟ ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କିଙ୍ଗ ଅଫ୍ ୱାନ୍ସ ଏବଂ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟୁ ଅଫ୍ ୱାନ୍ସ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ନବମ ଭାବରେ ଚନ୍ଦ୍ରମା ଉଚ୍ଚରେ ଅବସ୍ଥାନ କରୁଛନ୍ତି। ଆଜି ଆପଣଙ୍କର ମନ, ମସ୍ତିଷ୍କ, ଜ୍ଞାନ ଗାରିମା ଅର୍ଜନରେ, ଧର୍ମ କାର୍ଯ୍ୟ କରିବାରେ, ଅନ୍ୟକୁ ସାହାଯ୍ୟ ସହଯୋଗ କରିବାରେ, ଗୁରୁ, ପିତୃମାତୃ, ଗୁରୁତୁଲ୍ୟ ଲୋକ, ବୟୋଜ୍ୟେଷ୍ଠମାନଙ୍କୁ ସମ୍ମାନ ଦେବାରେ ଅତିବାହିତ ହୋଇପାରେ। ଅନ୍ୟମାନେ ଆପଣଙ୍କ ଦ୍ୱାରା ଆକର୍ଷିତ ହେବେ, ଆପଣଙ୍କ କାର୍ଯ୍ୟ ଦ୍ୱାରା ଆକର୍ଷିତ ହେବେ, ଆପଣଙ୍କୁ ସ୍ନେହ କରିବେ, ଶ୍ରଦ୍ଧା କରିବେ, ସମ୍ମାନ ପ୍ରଦର୍ଶନ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ ପ୍ରତିଟି ଦୃଷ୍ଟିରୁ। କିଛି ଘରକରଣା ଜିନିଷ, କିଛି ଅର୍ଣ୍ଣାମେଣ୍ଟସ୍ କିଣିବାରେ ମଧ୍ୟ ସମୟ ଅତିବାହିତ ହୋଇପାରେ। ପ୍ରତିକାର ସ୍ୱରୂପ ଆପଣ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଏବେ ସିଂହ ରାଶିର କଥା। ସିଂହ ରାଶି ପାଇଁ 10 of nine of swords ଏବଂ କାର୍ଡ଼ ଆସୁଛନ୍ତି ଦ ସନ୍। ଶୁଭ ଅଙ୍କ 9, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଅଷ୍ଟମ ଭାବରେ ଚନ୍ଦ୍ରମା। ନିଜ ଭିତରୁ ପିଲାଳିଆମି ଛାଡ଼ିକିରି ପରିପକ୍ୱ ମସ୍ତିଷ୍କ ଧାରଣ କରିବାକୁ ପଡ଼ିବ। ଆଜି ଆପଣଙ୍କୁ କିଛି ଚିନ୍ତା ଭିତରେ ଆପଣଙ୍କର ଆଜି ସମୟର ଅତିବାହିତ ହୋଇପାରେ। ଶତ୍ରୁମାନଙ୍କର କିଛି ପ୍ରଭାବ ଆପଣ ଅନୁଭବ କରିପାରନ୍ତି। ପିତାପୁତ୍ର ସମ୍ପର୍କରେ କିଛି ଖରାପ ପ୍ରଭାବ ଦେଖିବାକୁ ମିଳିପାରେ। ପୈତୃକ ସମ୍ପତ୍ତିକୁ ନେଇ କିଛି ପରିସ୍ଥିତି, ଖରାପ ପରିସ୍ଥିତି ଦେଖାଯାଇପାରେ। କିନ୍ତୁ ଅର୍ଥପ୍ରାପ୍ତି ଏବଂ କର୍ମପ୍ରାପ୍ତିର ସମ୍ଭାବନା ରହିଛନ୍ତି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କନ୍ୟା ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଏଇଟ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇନ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମୋଟାମୋଟି ଭାବରେ ଆଜି ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହିବ। ନିଜ ସମ୍ପର୍କମାନଙ୍କ ଗହଣରେ ଆଜି କିଛି ସମୟ ଅତିବାହିତ କରିବାର ସୁଯୋଗ ପାଇବେ। ନିଜ ଲୋକମାନଙ୍କ ସାହାରାରେ ଉନ୍ନତି କରିବାର ସ୍ୱପ୍ନ ଦେଖିବେ। ଆଜି ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ କରିପାରେ। ଆଜି ଆପଣ ନିଜକୁ ସମର୍ପିତ କରିଦେବେ ନିଜର ଲୋକମାନଙ୍କ ହିତରେ, ଯେଉଁମାନେ ଆପଣଙ୍କୁ ସାହାଯ୍ୟ କରିଥିଲେ, ଯେଉଁମାନଙ୍କ ସହିତ ଆପଣଙ୍କର ସମ୍ପର୍କର ସୂତାଖିଅଟି ଯୋଡ଼ି ହେଇଛି। ଆଜି କର୍ମ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। କ୍ଲିଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ତୁଳା ରାଶି, ସୁନ୍ଦର କଥା। ଶୁକ୍ର ବୁଧ ଏକତ୍ର ଅବସ୍ଥାନ କରୁଛନ୍ତି ଆପଣଙ୍କ ରାଶିରେ, ରାଶି ଅଧିପତି ଅବସ୍ଥାନ କରୁଛନ୍ତି। କୁଇନ୍ ଅଫ୍ ୱାନ୍ସ ଏବଂ ଟେନ୍ ଅଫ୍ କପ୍ସ, ଇଏ ଖୁସିର କଥା କୁହନ୍ତି, ଅର୍ଥପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତିର କଥା କୁହନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କୁଇନ୍ ଅଫ୍ ୱାନ୍ସ ବଡ଼ ସୁନ୍ଦର କଥା କୁହନ୍ତି। ଆପଣଙ୍କର ଆଜ୍ଞାଧୀନ ଆଜି ଅନ୍ୟମାନେ ହେବେ। ଟେନ୍ ଅଫ୍ କପ୍ସ, ଅନେକ ଦିନରୁ ଭେଟ ନେଇଥିବା ବନ୍ଧୁଙ୍କ ସହିତ ଭେଟ ହେବ। ଯେଉଁମାନେ ଏଣ୍ଟରଟେନିଂ ଲାଇନ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ ସୌଭାଗ୍ୟର ଦ୍ୱାର ଉନ୍ମୋଚନ ହେବ। ଆଜି ଇପ୍ସିତ ବନ୍ଧୁଙ୍କ ଗହଣରେ ସମୟ ଅତିବାହିତ ହେବ।
କେହି ଆପଣଙ୍କୁ ଅର୍ଥ ସାହାଯ୍ୟ କରିବେ। ଯାନବାହନ ସୁଖର ସମ୍ଭାବନା ରହିଛନ୍ତି। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। କିଛି ହଳଦିଆ ଫୁଲ ଇଷ୍ଟଦେବୀଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଦ ହେରମିଟ୍ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଷଷ୍ଠ ଚନ୍ଦ୍ର ସାଙ୍ଗକୁ ଦ ହର୍ମିଟ୍ କାର୍ଡ଼ ଇଏ ଶୁଭ ସୂଚନା ଦେଇଥାନ୍ତି। ଆଜି କାହା ସହିତ ଅନ୍ତରଙ୍ଗତା ବୃଦ୍ଧି ପାଇବ। ନିଜ ଅନ୍ଧାରରେ ରହି ଅନ୍ୟମାନଙ୍କୁ ଆଲୋକ ଦେଖେଇବେ। କିଛି କାଳ ନିଜ ଭିତରେ ନିଜେ ବଞ୍ଚିବାକୁ ଚେଷ୍ଟା କରିବେ। ନିଜ ଭିତରେ କିଛି ପ୍ରଶ୍ନର ସମାଧାନ କରିବାକୁ ଚେଷ୍ଟା କରିବେ। ବିଛା ରାଶିର ବ୍ୟକ୍ତିମାନେ ଦିନଚର୍ଯ୍ୟାଟି ଆପଣଙ୍କର କର୍ମମୟ ରହିବ ଏବଂ ଚିନ୍ତାମୟ ରହିବ। ଆପଣ ଆଜି ଚିନ୍ତାମଗ୍ନ ରହିପାରନ୍ତି। କିଛି ଭବିଷ୍ୟତ ଯୋଜନାରେ ଆପଣ ଆଜି ରୂପାୟନ କରିବାରେ ବ୍ୟସ୍ତ ଆଉ ବିବ୍ରତ ବି ରହିପାରନ୍ତି। ଅର୍ଥର ଅଭାବ ବୋଧ ଆପଣଙ୍କ ଭିତରେ ରହିପାରେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଉଚ୍ଚାରଣ ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଧନୁରାଶି। ଧନୁରାଶି ପାଇଁ ଆଜି ହେଉଛନ୍ତି ଘାତ ଚନ୍ଦ୍ର। ବି କେୟାରଫୁଲ୍। କିନ୍ତୁ ସୁନ୍ଦର କାର୍ଡ଼ ଆସୁଛନ୍ତି King of Swords, Nine of Pentacles। ପ୍ରତିକୂଳତା ଅନୁକୂଳତାରେ ବଦଳିବ, ସୌଭାଗ୍ୟରେ ବୃଦ୍ଧି ହେବ। କିନ୍ତୁ ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ସାମାନ୍ୟ ଆଶ୍ୱସ୍ତିର ଦିନ ଆପଣଙ୍କ ପାଇଁ। ଶନିଙ୍କର କୁପ୍ରଭାବ ଆଜି ଦୂର ହୋଇପାରେ। କିଙ୍ଗ ଅଫ୍ ସୋର୍ଡସ୍, ଆଜି ଆପଣଙ୍କର ଜିଦ୍ ଆପଣଙ୍କୁ ହଇରାଣରେ ପକାଇପାରେ। ତେଣୁକରି ଆଜି ଜିଦ୍କୁ ପରିତ୍ୟାଗ କରନ୍ତୁ। ସମୟ ହିସାବରେ ନିଜକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। ନାଇନ୍ ଅଫ୍ ପେଣ୍ଟାକ୍ଲେସ୍, ଆପଣାର ବ୍ୟକ୍ତି ଆପଣଙ୍କର ବିପଦ ସମୟରେ ବା ଆବଶ୍ୟକତା ସମୟରେ ଆସି ଛିଡ଼ା ହେବେ, ଯାହା ଆପଣଙ୍କୁ ଅଭିଭୂତ କରିବ, ଆନନ୍ଦ ଦେବ। ଆଜି କିଛି ନୂଆ ଯୋଜନା ରୂପାୟନ କରିଥିଲେ, ତାହା ଆଜି ସଫଳ ହେବାକୁ ଯାଉଛି। କିଛି ବନ୍ଧୁବର୍ଗଙ୍କର ସାହାଯ୍ୟ ଆଉ ସହାନୁଭୂତି ଆପଣଙ୍କୁ ଆଜି କିଛି ଖୁସି ଆଣିଦେବ। ଓମ୍ ବୃଂ ବୃହସ୍ପତୟେ ନମଃ ଏ ମନ୍ତ୍ରର ଶୁଭ ଉଚ୍ଚାରଣ ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫାଇଭ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସିକ୍ସ ଅଫ୍ ୱାନ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଫାଇଭ୍ ଅଫ୍ କପ୍ସ ଗୋଟେ ଇମୋସନାଲ୍ ଡିଆଟାଚମେଣ୍ଟର କଥା କହିଥାନ୍ତି। ତୃତୀୟ ଭାବରେ ଚନ୍ଦ୍ରମା। କିଛି ଲୋକ ଆପଣଙ୍କୁ ଧୋକା ଦେଇପାରନ୍ତି, କିଛି ଲୋକ ଆପଣଙ୍କୁ ଠକି ଦେଇପାରନ୍ତି, କିଛି ଲୋକ ଆପଣଙ୍କ ହୃଦୟକୁ ଆଘାତ ଦେଇପାରନ୍ତି ଆଜିର ଦିନରେ। କିନ୍ତୁ ବିଜୟ ଆପଣଙ୍କ ସାଥିରେ ଅଛି, ସୌଭାଗ୍ୟ ଆପଣଙ୍କ ସାଥିରେ ଅଛି। ଅନେକ ଦିନର ପରିଶ୍ରମର ଲାଭ ଆଜିର ଦିନରେ ଆପଣ ପାଇପାରନ୍ତି। ଆଜି ବୁଲାବୁଲିରେ ବହୁତ ସମୟ ବିତିପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଶୁଦ୍ଧ ଉଚ୍ଚାରଣ ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ଷ୍ଟାର କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ପେଣ୍ଟାକ୍ଲେସ୍। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବହୁ ଦିନର ଆଶା ସ୍ୱପ୍ନ ସଫଳ ହେବ। ପଡ଼ି ରହିଥିବା କାମକୁ ଆଜି ତ୍ୱରାନ୍ୱିତ କରିବେ। ଦ ଷ୍ଟାର, ଆଜି ଆପଣ ମଧ୍ୟସ୍ଥି ସାଜିପାରନ୍ତି ଅନ୍ୟମାନଙ୍କ କଳହର। ଅନ୍ୟମାନଙ୍କୁ ଯୋଡ଼ିବା ପାଇଁ ଆପଣ ଏକ ସ୍ୱତନ୍ତ୍ର ଭୂମିକା ନିର୍ବାହ କରିପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଶ୍ରୀବୃଦ୍ଧିରେ ସାହାଯ୍ୟ କରିବ। ଆଜି ଆପଣଙ୍କୁ କେହି ଅର୍ଥ ସାହାଯ୍ୟ କରିପାରେ। ପତିପତ୍ନୀଙ୍କ ଭିତରେ ମଧୁରତା ଦେଖାଦେବ। ବୈବାହିକ ଜୀବନଠୁ ଆରମ୍ଭ କରିକି ବ୍ୟକ୍ତିଗତ ଜୀବନ ପର୍ଯ୍ୟନ୍ତ, ସାମାଜିକ ଜୀବନ ପର୍ଯ୍ୟନ୍ତ ଆନନ୍ଦର ପରିସ୍ଥିତି ଆସିବ। ସ୍ନେହ, ଶ୍ରଦ୍ଧା ଓ ସମ୍ମାନବୋଧ ଭିତରେ କାଳାତିପାତ ହେବ। ପ୍ରତିକାର ସ୍ୱରୂପ ସାମାନ୍ୟ ବେସନରେ ପ୍ରସ୍ତୁତ ଲଡ଼ୁ ବଜରଙ୍ଗବାଲିଙ୍କୁ ଭୋଗ ଲଗାନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି ଆଡ଼କୁ ଯିବା। ମୀନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି the Empress। Seven of Swords ଇଏ ସୁଖର କଥା କହିଥାନ୍ତି, ଖୁସିର କଥା କହିଥାନ୍ତି, ସୌଭାଗ୍ୟର କଥା କହିଥାନ୍ତି, ବିଜୟର କଥା କହିଥାନ୍ତି, କିଛି ଏକ ଲକ୍ଷ୍ୟ ପୂରଣ ହେବାର ବା ସାଧିତ ହେବାର କଥା କହିଥାନ୍ତି। ଦ ଏମ୍ପ୍ରେସ୍ କାର୍ଡ଼ କୃଷି କାର୍ଯ୍ୟ, ଖାଦ୍ୟ ପଦାର୍ଥ, ଜ୍ଞାନ ଗାରିମାରେକୁ ନେଇକି ଯେଉଁମାନେ ଜୀବିକା ନିର୍ବାହ କରନ୍ତି, ସେମାନଙ୍କ ସମ୍ପର୍କିତ ସେମାନଙ୍କର କିଛି ଶୁଭ ଖବର, କିଛି ଗୋଟେ ବିଜୟର କଥା, କିଛି ଗୋଟେ ପ୍ରାପ୍ତିର କଥା ଏ କାର୍ଡ଼ ଉପୋଦ୍ଘାଟନ କରିଥାନ୍ତି। ଗୁରୁଚନ୍ଦ୍ରୀ ଯୋଗର ଫଳ ଆଜି ଆପଣ ପାଉଛନ୍ତି, କାରଣ ମୀନ ରାଶିରେ ଚନ୍ଦ୍ରମାଙ୍କର ଶୁଭ ଅବସ୍ଥାନ ଆପଣଙ୍କ ପାଇଁ ଶ୍ରୀବୃଦ୍ଧି କରିବ, ସୌଭାଗ୍ୟରେ ବୃଦ୍ଧି କରିବ ଏବଂ ଆପଣଙ୍କ ଭିତରେ ଏକ ସଂକଳ୍ପ ଶକ୍ତି ବା ପରିବର୍ତ୍ତନର ଆଭାସ ନିଶ୍ଚିତ ଭାବରେ ଆଣିବ। ପ୍ରତିକାର ସ୍ୱରୂପ ଏଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଜଣେ ଦର୍ଶକ ଲେଖିଥିଲେ କି ସାର୍, ଆପଣ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଠିକ୍ ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ସେଗମେଣ୍ଟ ଏଥିରେ ଯୋଡ଼ା ହେବ ଆପଣଙ୍କ ପ୍ରଶ୍ନର ଉତ୍ତର ବୋଲି। କିନ୍ତୁ ବିଶେଷ ଉପାୟର ସ୍ତମ୍ଭକୁ କାଟିଲେ ହୁଏତ କିଛି ଦର୍ଶକ ମଧ୍ୟ ଅଭିଯୋଗ ଆଣିପାରନ୍ତି। ଆଜିର ବିଶେଷ ଉପରେ ଗୋଟେ ଛୋଟ କଥା, ଯଦି ଗୋଟେ ଛୁଆ ସବୁବେଳେ ବହୁତ ରାଗୁଛି, ଚିଡ଼ଚିଡ଼ାପଣ ତା ଭିତରେ ଆସୁଛି, ଆପଣ ତାକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ଗୋଟେ ଛୋଟ ଉପାୟ କରନ୍ତୁ। କୌଣସି ବି ସୋମବାର ଦିନ ଗୋଟିଏ ମୁଦ୍ରିକା, ରୂପାର ମୁଦିଟିଏ ଆପଣ ତା'ର କାଣି ଆଙ୍ଗୁଠିରେ ଲଗାଇ ଦିଅନ୍ତୁ। ତା ପୂର୍ବରୁ ସେ ମୁଦିରେ ମଝିରେ ଟିକେ କଟିକି ରହିବ, ଦୁଇପଟେ ଦୁଇଟି ହ୍ୱାଇଟ୍ ଷ୍ଟୋନ୍ ଲଗାଇଦେବେ ଏବଂ ତାକୁ ପିନ୍ଧେଇ ଦେବେ। ଏତେ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆସନ୍ତାକାଲି। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।